ମୋ ଧନ ବର୍ଷା ଏନ୍ଜୟ କରୁଛି। ବର୍ଷା ଏନ୍ଜୟ କରୁଛୁ କିରେ ମାମା? ଓ। ମୋ ଖୁସି ବର୍ଷା ଏନ୍ଜୟ କରୁଛି।
ଦେଖନ୍ତୁ, ଏଇଟା ବଡ଼ ଯାଉଛି।
ମାମା ସବୁ କରୁଛି।
ମାମା।
ଓ।
ହଚେ।
ଆମର ଏ ଗଛ ଗୁଡ଼ା ଆଜି ଉପୁଡ଼ା ହେଇଯିବ। ବହୁତ ଘାସ ହେଇଯାଇଛି ନା, ସେଥିପାଇଁ ସବୁ ଗାଡ଼ି ମାନେ ଯେଉଁ ଆମ ବାଡ଼ିଟା ଆଜି ସଫା ହବ, ସେ ମାଳି ଆସିଛନ୍ତି ସଫା କରିବା ପାଇଁ। କେତେ ସବୁ ଘାସ ହେଇଯାଇଛି। ଆଉ ଏ ଭେଣ୍ଡି ଗଛ ବି ତା ଦେହରେ ପୋକ ଲାଗିଯାଉଛନ୍ତି ନା, ମା କହିଲେ କି ମାନେ ସେଟା ଉପାଡ଼ି ଦେବା ପାଇଁ। ଫଳୁଥିଲା ବଢ଼ିଆ, ସେଟା ବି ଉପୁଡ଼ା ହେଇଯିବ, ପୋକ ଲାଗୁଛି ନା। କେତେ ଭେଣ୍ଡି ଫଳୁଛି, ଉପୁଡ଼ା ହେଇଯିବ। ବାଏ ବାଏ ଭେଣ୍ଡି ଗଛ। ଫ୍ରେଣ୍ଡସ୍, ଆମର ଆଜି ହବ ଖିଚିଡ଼ି, ପରିବା ବାଲା ଖିଚିଡ଼ି ଆଉ ଆମ୍ବୁଲର ରାଇ, ଲକି ଏ ଯୋଉ ଲାଉ ଚଣା, ଲାଉ ଚଣା ପୋସ୍ତ। ଲୋ, ମୋ ଧନ ଆସିଗଲା କି? କେତେ ଲାଲ ପଡ଼ିଛି। କ'ଣ ବହୁତ ଖେଳ ହଉଥିଲା କି ଆଜି? ଧନ, ଚାଲ ଚାଲ ଚାଲ, ଡ୍ରେସ୍ ଚେଞ୍ଜ କର। ଆଉ ହଉ ହଉ, ଖୁସି ଆସିଗଲା ଆମର। ଚାଲ। ମୁଁ ଲାଉର ପୋସ୍ତ ବନେଇବି, ସେଥିପାଇଁ ଚଣା ଡାଲିକୁ ବତୁରେଇକି ରଖିଦେଇଛି। ପୋସ୍ତ, କଞ୍ଚା ଲଙ୍କା, ସୋରିଷ, ଚଣା ଡାଲି, ହଳଦୀ, ଲୁଣ। ତେଲରେ ହଳଦୀଟା ପକେଇଲେ ତାର ସ୍ମେଲଟା ପଳେଇବ, ସେଥିପାଇଁ ମୁଁ ସବୁବେଳେ ତେଲରେ ହିଁ ହଳଦୀ ଦିଏ, ହଳଦୀ ଆଉ ଲଙ୍କା ଗୁଣ୍ଡ। ମୁଁ କଞ୍ଚା ଲଙ୍କା ବଟା ଦେଇଛି ନା, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଲିନି। ଆଉ ଇଏ ହେଲା ପୋସ୍ତ, କଞ୍ଚା ଲଙ୍କା, ଟମାଟୋ ପେଷ୍ଟ। ବନେଇବା। ଆମ୍ବୁଲ ରାଇ ପାଇଁ ସୋରିଷ, ଜିରା, କଞ୍ଚା ଲଙ୍କା। ଘି ଆଉ ସୋରିଷ ବଟା।
କରିବା ପାଇଁ ତ ପରିବା ସବୁ ତେଜପତ୍ର, ଜିରା ଆଉ ତାପରେ ପରିବାକୁ ବାଦାମ ପରିବାକୁ ମୁଁ ପକେଇଦେଲି, ତାକୁ ଫ୍ରାଏ କରିନେଲି। ତାପରେ ଇଏ ହେଲା ମୁଗକୁ ମୁଁ ଭାଜିକି ରଖିଥିଲି, ଚାଉଳ ପକେଇ ଚାଉଳ ତା ଦେହରେ ମିଶେଇକି ମୁଁ ତାକୁ ଧୋଇଦେବି। ମୁଁ ଏବେ ଧୋଇ ଦେଇଛି ମୁଗ ଆଉ ଚାଉଳକୁ, ପକେଇ ଦେଉଛି। ଆଉ ଗରମ ପାଣି ରଖିଥିଲି, ତାକୁ ମୁଁ ଦେଇଦେଉଛି। ମାନେ ପତଲା ଖିଚୁଡ଼ି ଖାଇବା ପାଇଁ ଚାହିଁବେ ତାହେଲେ ପାଣି ଟିକେ ଅଧିକା ଦେବେ, ନହେଲେ ଚାଉଳ ଯେତିକି ପରିମାଣରେ ଦେଇଥିବେ ତା ଡବଲ ପାଣି ଦେଇଦେଲେ ହେଇଗଲା। ଆମର ଟିକେ ପତଳା ଖିଚୁଡ଼ି ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ପାଣି ଅଧିକା ଦେଇଦେଲି। ହଳଦୀ, ଲୁଣ। ହେଇଗଲା ଆମର ଖିଚୁଡ଼ି। ଟିକେ କାଜୁ ପକେଇ ଦେଉଛି। ଆଉ ଇଏ ହେଇଗଲା ଆମର ଲାଉ ପୋସ୍ତ। ଫ୍ରେଣ୍ଡସ୍, ଇଏ ହେଲା ଆମ୍ବୁଲ ଖଟା, ଆମ୍ବୁଲ ରାଇ ଖଟା। ଫ୍ରେଣ୍ଡସ୍, ସେ ଯେଉଁ ହଳଦୀ, ସରି, ଆମ୍ବୁଲକୁ ମୁଁ ଭିଜେଇ ଦେଇଥିଲି, ତାପରେ ଦି ଧୁଆ ଦେଇ ଦେଇକି ତା ଦେହରେ ଲୁଣ ଚିନି ପକେଇକି ତା ଦେହରେ ରଖିଦେଇଥିଲି। ଆଉ ମୁଁ ବେସର ଯେଉଁ ବାଟିଲି, ଜିରା, ସୋରିଷ, କଞ୍ଚା ଲଙ୍କା ବଟା ଦେହରେ ଯେଉଁ ଦହିକୁ ମିକ୍ସ କରିଦେଲି, ମିକ୍ସ କରିକି ରଖିଦେଇଥିଲି। ତାପରେ ପଞ୍ଚଫୁଟଣ, ଶୁଖା ଲଙ୍କା, କଡ଼ିପତା ପକେଇକି ତାକୁ ଢାଳିଦେଲି ଆଉ ତାକୁ ଏଇ ଯେଉଁ ଆମ୍ବୁଲକୁ ପକେଇକି ଟିକେ ଫୁଟେଇଦେଲି, ବନିଗଲା ଏମିତି ଆମ୍ବୁଲ ରାଇ। ଫ୍ରେଣ୍ଡସ୍, ମୋର ତ ଏମିତି ରୋଷେଇ ତ ସରିଗଲା। ମୁଁ ଏବେ ଯାଉଛି ମାନେ ବାହାରକୁ, ଆମର କପଡ଼ା ଶୁଖିନି, କାହିଁକି ନା ମାଳି କାମ କରୁଥିଲା, ଏ ମାଳିଟାକୁ କିଏ ପକେଇଦେଲେଣି। ମାଳି କାମ କରୁଥିଲେ ତ ଆମର ବାଡ଼ି ସଫା ହେଉଥିଲା, କପଡ଼ା ସବୁ ଶୁଖିନି ଏପର୍ଯ୍ୟନ୍ତ। ଯାଉଛି କପଡ଼ା ଶୁଖେଇବି ଆଉ କ'ଣ ସଫାସଫି ହେଇଛି ସବୁ ଦେଖିବେ, ଆପଣଙ୍କୁ ବି ଦେଖେଇବି। କାହିଁକିନା ବହୁତ ବାହାରଟା ବହୁତ ହେଇଯାଇଥିଲା ଘାସ, ତାକୁ ସବୁ ସଫା ନ କଲେ ବହୁତ ପ୍ରୋବ୍ଲେମ୍। ଏ ଯେଉଁ ବର୍ଷା ଦିନ ନା, ଜନ୍ତୁ ଜନ୍ତାଙ୍କୁ ଭାରି ଡର, ବିଶେଷ କରି ଆମ ଘର ଲୋକ ତ ବହୁତ ଡରନ୍ତି। ମା ଦେଖେ ସେ ମାଳି ସଫା କରି ଗଲାଣି କି ନାହିଁ। ବଢ଼ିଆ ସଫା କରିଦେଇଛନ୍ତି। ହଁ, ଗଛ ସବୁ କାଟି ଦେଇଛନ୍ତି। ହଁ, ଭଲ ହେଲା, ବହୁତ ପୁରା ଦିଆଯାଇଥିଲା, ବହୁତ ବଢ଼ିଆ ସଫା କରିଦେଇଛନ୍ତି। ଏଇଠି ମୁଁ ପପିତା ଗଛ ଲଗେଇଥିଲି, କେରି କେରି ହେଇଯାଇଛି ଦେଖନ୍ତୁ ପପିତା ଗଛ। ମଲ୍ଲି ଗଛ। ସେ କୁଣ୍ଡ ସଫା କରିଛନ୍ତି, ଦେଖିବେ ତ। କପଡ଼ା ସବୁ ଶୁଖେଇବି। କୁଣ୍ଡ ସଫା କରିଛନ୍ତି। ମୁଁ ଏଇଠି ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ରଜନୀଗନ୍ଧା ଗଛ ଲଗେଇଥିଲି ଫ୍ରେଣ୍ଡସ୍, ସିଏ ପୁରା ଓପାଡ଼ିକି ଫୋପାଡ଼ି ଦେଇଛନ୍ତି। ଏଇ କୁଣ୍ଡରେ ସେ ଘାସ ଗଛ ବି ହେଇଥିଲା, ତା ଦେହରେ ରଜନୀଗନ୍ଧା ବୋଧେ ସେ ଘାସ ଗଛ ଭାବିକି ସେ ଓପାଡ଼ି ଦେଇଛନ୍ତି। ଆଉ କେତେ ବଡ଼ଟେ ହେଇଯାଇଥିଲା, ଏଡ଼ିକି ବଡ଼ଟେ ହେଇଯାଇଥିଲା, ଘାସ ତା ଦେହରେ ହେଇଯାଇଥିଲା, ସେ ବୋଧେ ଫୋପାଡ଼ି ଦେଇଛନ୍ତି ବାହାରେ। ତ ବାହାରେ ତ ଗାଈ ଖାଇସାରିବଣି। ବହୁତ ମନ ଦୁଃଖ ଲାଗୁଛି ଫ୍ରେଣ୍ଡସ୍। ମୋର ରଜନୀଗନ୍ଧା କେବେଠୁ ଲଗେଇଥିଲି, ଛୋଟିଆ ଗଛ ଏଇଟା, ମାନେ ମୋର ଗୋଟେ ଫ୍ରେଣ୍ଡ ଦେଇଥିଲେ ସୋନି, ଏଡ଼ିକି ବଡ଼ଟେ ହେଇଯାଇଥିଲା। କ'ଣ କରିବି ଆଉ, ମନ ଦୁଃଖ କରିକି ଆଉ ଲାଭ ନାହିଁ। ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍। ବଢ଼ିଆ ସେ ସଫା କରିଦେଇଛନ୍ତି, ତା ସହିତ ସବୁ ସଫା କରିଦେଇଛନ୍ତି। ମାନେ ଏଠି ମୋର ଭେଣ୍ଡି ଗଛ ବି ଥିଲା, ଏଠି ଭେଣ୍ଡି ଗଛ ବି ଉପାଡ଼ି ଦେଇଛନ୍ତି, ତା ସହିତ ମୋ ରଜନୀଗନ୍ଧା ଗଛ ବି ଉପାଡ଼ି ଦେଇଛନ୍ତି। ଆଉ ଭାରି ମନ ଦୁଃଖ ଲାଗୁଛି। ମନ ଦୁଃଖ କରିକି ବି କିଛି ଲାଭ ନାହିଁ। ହଁ, କ'ଣ କରିବା, ଉପାଡ଼ି ତ ଦେଇଛନ୍ତି, ଭୁଲ ହେଲା, ମୁଁ ଆସିକି କହିନି, ମୁଁ ଘରେ ରହିଗଲି, ସେ ଆସିକି ସେ ଘାସ ଗଛ ଭାବିକି ଉପାଡ଼ି ଦେଇଛନ୍ତି। ଆଉ ମୋର ତ କପଡ଼ା ସବୁ ଶୁଖିଗଲା, ମାନେ ଶୁଖିଗଲା ମାନେ କ'ଣ, ମୁଁ ଶୁଖେଇଦେଲି, ଆଉ କେତେବେଳେ ଶୁଖୁଛି।
ରହୁଛି ଫ୍ରେଣ୍ଡସ୍, ବ୍ଲଗ୍ରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.